ଅଟୋରୁ ମିଳିଲା ଅଜଣା ଶିଶୁପୁତ୍ର। ଅଟୋ ପଛ ସିଟ୍ରେ ଶିଶୁପୁତ୍ରକୁ କେହି ଛାଡ଼ି ଚାଲିଯିବା ପରେ ଶିଶୁପୁତ୍ରକୁ ନେବା ପାଇଁ ଚାଲିଲା ପ୍ରତିଯୋଗିତା। କିଏ କହିଲା ମୁଁ ସର୍ବସ୍ୱ ଦେଇଦେବି ପୁଅକୁ ନେବି, ଆଉ କିଏ କହିଲା ମୋ ଜମିବାଡ଼ି ସମ୍ପତ୍ତି ସବୁ ଏ ପୁଅ ନାଁରେ କରିଦେବି କିନ୍ତୁ ପୁଅକୁ ନେବି। ଶେଷରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶିଶୁପୁତ୍ରକୁ ଉଦ୍ଧାର ପରେ ଚାଇଲ୍ଡ ଆଡପ୍ସନ୍ ସେଣ୍ଟରକୁ ନେଲା ପୋଲିସ। ସେଠାରେ ବି ଚାଲିଲା ଗହଳି। ଭୋକିଲା ଶିଶୁକୁ କ୍ଷୀର ଖୁଆଇଲେ ମହିଳା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ରାଜଧାନୀ ରାତିରେ। କେବଳ ସେତିକି ନୁହେଁ, ପୁରା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାରଣ ସେହି ଅଟୋ ଭିତରୁ ଏକ ହାତ ଲେଖା ମିଳିଲା, ଯେଉଁଥିରେ ଲେଖା ହୋଇଛି ଜୟ ମା ଦୁର୍ଗା ଦେବାୟ ନମଃ। ଯିଏ ପାଇବ ଭଲରେ ରଖିବ, ନହେଲେ ଆଉ କାହାକୁ ଦେଇଦେବ। ଆଉ ସେଇ ପିଲା ଓ ଚିଠି ପାଖରେ ରଖାଯାଇଥିଲା କିଛି ଅମୁଲ ଗୁଣ୍ଡ, ଗିନା, ଚାମଚ ଏବଂ ଡ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଉଦ୍ଧାର ହୋଇଛି। ଆଉ ଏ ଶିଶୁ ଚନ୍ଦ୍ରଶେଖରପୁରରେ ଗୋଟିଏ ଅଟୋରେ ରଖାଯାଇଥିଲା। କିଏ ତାଙ୍କ ବାପା ମା ସେ ସମ୍ବନ୍ଧରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଶିଶୁକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଉଦ୍ଧାର କରିଛି। ଆପଣ ଦେଖିପାରୁଥିବେ ଏଠି ଯେ କେଉଁଭଳି ଭାବରେ ପୋଲିସ ଛୋଟ ଶିଶୁକୁ ନେଇକି ଯାଉଛି ଏବଂ ମହିଳା ପୋଲିସ ମଧ୍ୟ ଅଛନ୍ତି ତାଙ୍କ ସହିତ। ଏବଂ ଇଏ ଆସୁଛି ଯେଉଁ ସ୍ପେଶାଲ ଆଡାପ୍ସନ୍, ଯେଉଁ ଚାଇଲ୍ଡ ଆଡାପ୍ସନ୍ ସେଣ୍ଟର ଅଛି, ସେଠିକି ବର୍ତ୍ତମାନ ଅଣାଯାଇଛି। ଏବଂ ଇଏ ଶିଶୁଟିକୁ କେମିତି ରଖାଯିବ ଏବଂ ଆସନ୍ତାକାଲି ଯାହା ପ୍ରୋସେସ୍ ରହିଛି, ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଏଠି ଯେଉଁ ରେସ୍କ୍ୟୁ କରିଥିଲେ, ଯେଉଁ ପୋଲିସ ଟିମ୍ ଯାଇଥିଲେ, କାରଣ ସେଠି ଅନେକ ଲୋକମାନେ ଦାବି କରିଥିଲେ ଯେ ଶିଶୁଟିକୁ ନେବେ ବୋଲି, କିନ୍ତୁ ସେମିତି କୌଣସି ପ୍ରକାର ପୋଲିସ ପକ୍ଷରୁ କରିବାକୁ ଦିଆଯାଇ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଉଦ୍ଧାର କରିଥିଲେ ଏବଂ କଥା ହେବା, ଇଏ ଗୋଟିଏ ଭଲ କାମ ଯେ ପିଲାଟିକୁ ଉଦ୍ଧାର କରିଛି। ଆଜ୍ଞା, ଇଏ ଆପଣ କେତେବେଳେ ଜାଣିଲେ ଏମିତି ଘଟଣା ଗୋଟେ ଘଟିଛି ବୋଲି?
ଏ ସନ୍ଧ୍ୟା 6ଟା 6:30 ଭିତରେ।
ଆଜ୍ଞା,
ଦେଖିଦେଲୁ 6ଟା କରି।
ବର୍ତ୍ତମାନ ଆଜ୍ଞା ସ୍ଥିତି କ'ଣ ରହିଛି ପିଲା? ଆଜ୍ଞା
ଠିକ୍ ଅଛି, ଠିକ୍ ଅଛି।
ପିଲା ଭଲ ଅଛି? ମାନେ ଆପଣ ଜାଣିଲେ କ'ଣ, ତାପରେ କ'ଣ କଲେ ଆଜ୍ଞା?
ହଁ। ନା, ଆମେ ଦେଖିଲୁ ଯେହେତୁ ପିଲାଟି ଗୋଟେ ଅଟୋର ପଛରେ ଥିଲା, କାନ୍ଦୁଥିଲା। ଆମେ ଆକ୍ଚୁଆଲି ସିଏ ମୁଁ ପଟିଆ କଲେଜରୁ ବାହାରିକି ଆସୁଥିଲୁ ଓମ୍ ଶାନ୍ତି ମେଡ଼ିଟେସନ୍ ଯିବା ପାଇଁ। ବାସ୍, ସେତେବେଳେ ଯେତେବେଳେ ଦେଖିଲୁ ଭିଡ଼ ହେଇଛନ୍ତି, ସମସ୍ତେ କହିଲେ ମ୍ୟାଡ଼ାମ୍ ଏମିତି ଗୋଟେ ହେଇଛି, ଆସନ୍ତୁ। ମୁଁ କହିଲି କ'ଣ ହେଲା? ଏଇଆ ହେଇଛି, ଠିକ୍ ଅଛି। ତାପରେ ଆମେ ଆସିକି ପୋଲିସଙ୍କ ମାନେ ଇଏ ପୋଲିସ ଅଲରେଡ଼ି ଆସିଯାଇଥିଲେ, ତାଙ୍କ ପରାମର୍ଶ।
ଶିଶୁଟିକୁ ଆଜ୍ଞା ନବାକୁ ସମସ୍ତେ ସେଠି ଘେରି ଯାଇଥିଲେ, ଆମେ ନେବୁ, ଆମେ
ନାଇଁ, ଜଣେଇ ନେବା ପାଇଁ ଥିଲେ ଯାହାର ପିଲା।
ଆଜ୍ଞା।
ନାଇଁ, ସମସ୍ତେ ନୁହେଁ, ସମସ୍ତେ ହେଲ୍ପ କରିବା ପାଇଁ ଆସିଥିଲେ, ଭଲ ପାଇବା।
ଆଚ୍ଛା, କ'ଣ ତାପରେ ଆଜ୍ଞା
ଘଟଣା ଠିକ୍ ଅଛି। ଆମେ ସାଙ୍ଗେ ସାଙ୍ଗେ ଚନ୍ଦ୍ରଶେଖରପୁର ଆସିଲୁ।
ସର୍ଚ୍ଚ କଲେଣି, ବାପା ମା କିଏ ଜଣା ପଡ଼ିଲାଣି?
ସେଇଟା କେମିତି ଏତେ ଜଲ୍ଦି ହେବ ଆଜ୍ଞା? ପିଲାଟାକୁ କେମିତି ବଞ୍ଚେଇବା? ସେ ଖାଇନି, କିଛି କରିନି, ତାକୁ ପାଣି ଟିକେ ଦିଆହେଲା, ଇଏ କଲା। ସାଙ୍ଗରେ ଆଉ ଜଣେ ମା, ମାନେ ମଦର ଫିଡ଼ିଂ ପାଇଁ ଜଣେ ମାଆଙ୍କୁ ବି ସେ ୱିଲିଂଲି ଆସିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ସିଏ ବି ତାକୁ ଦେଲେ। ଦେଇସାରିଲା ପରେ ଆମେ ଆସିଛୁ ତାକୁ କେମିତି, ଯେହେତୁ ମା ବି ଯଦି ହଁ ଯିଏ ଆଣିଛନ୍ତି, ଯିଏ ଯାହାର ନାହିଁ ପିଲାଟି, ସେଇ ଯଦି ପୁତ୍ର ସନ୍ତାନକୁ ସେ ନେବେ, ନେଇପାରିବେ ଯଦି ସେ ସିଷ୍ଟମ୍ ହେଲା, ଆଉ କିଛି ଅସୁବିଧା କୌଣସି ହେଇନି।
ନିହାତି ଭାବରେ ସିଷ୍ଟମ ଅନୁଯାୟୀ ସବୁ କାମ ହେବ। ଆମେ ଏଇ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେ ଦେଖନ୍ତୁ ଯେଉଁ ସଂଗଠନ ପିଲାଟିକୁ ରେସ୍କ୍ୟୁ କରିଛନ୍ତି ସମାଜସେବିକା ଏବଂ ତାଙ୍କ ସହ ଛୋଟ କୁନି ଶିଶୁ ମଧ୍ୟ ରହିଛି ଯିଏକି ରେସ୍କ୍ୟୁ ହେଇଛି। ଏଇ କୁନି ଶିଶୁ ତାକୁ ବର୍ତ୍ତମାନ ନେଇକି ଯିବେ। ସବୁଠୁ ବଡ଼ କଥା ହେଉଛି ଖାଇବା। ଛୋଟ ଛୁଆର ସିଏ ମଦର ଫିଡ୍ କରିବ, ମଦର ଫିଡ଼ିଂ ପାଇକି ବ୍ୟବସ୍ଥା କରାଯିବା ଆବଶ୍ୟକ ଏବଂ ହେଇଛି ମଧ୍ୟ, ଯାହା ସୂଚନା ରହିଛି। ଇଏ ହେଉଛି ଚାଇଲ୍ଡ ଆଡାପ୍ସନ୍ ସେଣ୍ଟର, ଇଏ ଖଣ୍ଡଗିରି ଜୁଡ଼ିକ୍ସନରେ ଆସୁଛି ଏବଂ ଭରତପୁର ଥାନା ଜୁଡ଼ିକ୍ସନରେ ଆସୁଥିବା ଯାହା ସୂଚନା ରହିଛି। ଆମେ ଆଉ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି। ଯେଉଁ ମହିଳା ପୋଲିସ ଅଛନ୍ତି ଏଠି ଆପଣ ଦେଖିପାରୁଥିବେ ନେଇକି ଯାଉଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଇଏ କେତେବେଳେ ଆପଣ ଜାଣିଲେ ଏ ଜିନିଷଟା? କେତେବେଳେ ଆପଣ କେଉଁଠୁ ରେସ୍କ୍ୟୁ କଲେ? କେଉଁଠୁ ଆଣିଲେ, କେତେବେଳେ, ଥାନାରେ କ'ଣ କୁହାଯାଇଥିଲା?
ମୁଁ ତ ସେଇ ସମୟ ନଥିଲି।
ଆଜ୍ଞା, ଆପଣ ଆଣିକି କେତେବେଳେ ଆଣିଲେ ଏଠିକି, ଆଣିଲେ କେତେବେଳେ?
ସାର୍ ପଚାରନ୍ତୁ ସାର୍ଙ୍କୁ। ମୁଁ ନଥିଲି ସେ ସମୟରେ, କହିପାରିବିନି। ମୁଁ ନଥିଲି। ମୁଁ ଆସିଲା ପରେ ପିଲା ଥିଲା, ଆଉ ମୁଁ କିଛି ଜାଣିନି।
ଆପଣ ଖାଲି ନେଇକି ଆସିଛନ୍ତି?
ଆଜ୍ଞା।
ଏଇଠି ଦିଆହେଲା, ଡକୁମେଣ୍ଟେସନ୍ ହେଲାଣି କିଛି ନା ଆରମ୍ଭ?
ନାଇଁ, କିଛି ହେଇନି, ତାଙ୍କର ଆସିନାହାନ୍ତି, କିଛି ହେଇନି।
ଶୁଣୁଥିଲେ ଆଜ୍ଞା, ବର୍ତ୍ତମାନ ଡକୁମେଣ୍ଟ ପ୍ରୋସେସ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦେଖୁଥିବେ ସେ ଟିମ୍ ଅଛନ୍ତି, ପୋଲିସ ଉପସ୍ଥିତିରେ ସବୁ କାର୍ଯ୍ୟ ହେବ। ଆଉ ଇଏ ଛୁଆକୁ ଆଡପ୍ସନ୍ ପାଇଁକି ବା ଛୁଆକୁ କୋଳେଇବା ପାଇଁକି, ପୋଷ୍ୟ କରିବା ପାଇଁକି ସମସ୍ତେ ଯାହା ବିଧିବଦ୍ଧ ଭାବେ ଫର୍ମ ରହିଛି ସେ ଫର୍ମ ଫିଲ୍ଅପ୍ ହେବ, କ୍ରାଇଟେରିଆ ଗୁଡ଼ିକ ଫିଲ୍ଅପ୍ ହେବ। ଯେହେତୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥିବ ସେ ଗାଇଡ଼ଲାଇନ୍ ଅନୁସାରେ ଇଏ ସବୁ ପାରାଫେନିଆ ଅନୁସାରେ ସବୁ କାର୍ଯ୍ୟ ହେବ। ପରେ ଯାଇକି ଯେଉଁମାନେ ଇଲିଜିବୁଲ୍ ହେବେ ସେଇମାନଙ୍କୁ ହିଁ ଇଏ ଶିଶୁପୁତ୍ର ରହିଛି ତାକୁ ହ୍ୟାଣ୍ଡଓଭର ଦିଆଯିବ। ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ସ୍ପେଶାଲ ଯେଉଁ ଚାଇଲ୍ଡ ଆଡାପ୍ସନ୍ ସେଣ୍ଟର ରହିଛି ଇଏ ସ୍ପେଶାଲ ରୁମ୍ରେ ଅଛି ଆମର, ଏଇଠି ତାକୁ ରଖାଯିବ ଏବଂ ସେଇଠି ତାକୁ କେମିତି ରଖିବେ ତା ବର୍ତ୍ତମାନ ସେ ଚ୍ୟାଲେଞ୍ଜିଂ ରହିବ। କାଲି CWCରେ ପୁଟଅପ୍ ହେବ ଏବଂ ସବୁ ବର୍ତ୍ତମାନ ଇଏ ଦେଖୁଥିବେ ଏ ସେଣ୍ଟରରେ ବର୍ତ୍ତମାନ ଅଛନ୍ତି, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ହେଉଛି ଏବଂ ଆଗକୁ ମଧ୍ୟ ଯାହା ସବୁ ରହିବ ତାର ପାରାଫେନିଆ ଏ ସବୁ କ୍ରାଇଟେରିଆ ଭିତର ଦେଇ ଯିବା ପରେ ହିଁ ପ୍ରକୃତରେ ଶିଶୁ ପୁତ୍ରକୁ ହ୍ୟାଣ୍ଡଓଭର ଦିଆଯିବ ଯେଉଁମାନେ ଚାହୁଁଥିବେ ନେବା ପାଇଁକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।